ରାଜଧାନୀ ଭଳି ରାୟଗଡ଼ାରେ ମାତିଛନ୍ତି ଚୋର। ରାତି ପାହିଲେ ସାମ୍ନାକୁ ଆସୁଥିଲା ଚୋରିର ଖବର। ଏବେ ପୋଲିସକୁ ମିଳିଲା ସଫଳତା। ଚୋରି ଜିନିଷ ସହ ଚୋରଙ୍କୁ ଗିରଫ କଲା ପୋଲିସ। ରାଜଧାନୀ ଭୁବନେଶ୍ୱର ଭଳି ରାୟଗଡ଼ା ଜିଲ୍ଲାରେ ଥମୁନି ଚୋରି ଘଟଣା। ରାୟଗଡ଼ା ସହରରୁ ଆରମ୍ଭ କରି ଅନେକ ଅଞ୍ଚଳରେ ରାତି ପାହିଲେ ସବୁଦିନ ସାମ୍ନାକୁ ଆସୁଛି ଚୋରି ଘଟଣା। ତେବେ ବର୍ତ୍ତମାନ କିନ୍ତୁ ରାୟଗଡ଼ା ପୋଲିସକୁ ଏହି ଘଟଣାରେ ମିଳିଛି ବଡ଼ ସଫଳତା। ଚୋରକୁ ମାଡ଼ି ବସିଛି ରାୟଗଡ଼ା ପୋଲିସ। ଚୋରକୁ ଗିରଫ କରିବା ସହ ଜବତ କରିଛି ଚୋରି ହୋଇଥିବା ସାମଗ୍ରୀ। ତେବେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ମୁନିଗୁଡ଼ା ଅଞ୍ଚଳର ଜଣେ ବ୍ୟବସାୟୀଙ୍କ ଠାରୁ ଲୁଟ୍ ଘଟଣାରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ଗଞ୍ଜାମ ଜିଲ୍ଲା ଆସିକା ଥାନା ଅଞ୍ଚଳର ଆଡୁ କାନ୍ଦୁଲୁ ଓ ଆର୍ ସୁରେନ୍ଦ୍ର ରେଡ୍ଡି ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ ପୋଲିସ 4 କେଜି 210 ଗ୍ରାମ ରୂପା ଅଳଙ୍କାର ସହ ଏକ ବାଇକ୍ ଏବଂ 15,000 ଟଙ୍କା ଜବତ କରିଛି ମୁନିଗୁଡ଼ା ପୋଲିସ। ଚୋରି ଅଭିଯୁକ୍ତଙ୍କୁ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯିବ ବୋଲି ମୁନିଗୁଡ଼ା ଥାନାରେ ରବିବାର ଦିନ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ସନ୍ତୋଷିନୀ ଓରାମ ସୂଚନା ଦେଇଛନ୍ତି।
ଯେଉଁ ଆପଣ ସେ ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛନ୍ତି, କ'ଣ କହିବେ ମ୍ୟାଡ଼ାମ୍? କେବେର ଘଟଣା, କ'ଣ ଆପଣ ଜବତ କରିଛନ୍ତି, କେତେ ଜଣଙ୍କୁ ଆରେଷ୍ଟ କରିଛନ୍ତି?
ଆମର ଗତ ଅକ୍ଟୋବର 7 ତାରିଖ ଦିନ ସକାଳ 9ଟା 9:30ରେ ଆମର ଜଣେ ବେପାରୀ, ମୁନିଗୁଡ଼ାର ଜଣେ ବେପାରୀ ଗୌରୀ ସାହୁ, ଯିଏକି ରୂପା ବେପାରୀ, ରୂପା ଗାଁ ଗାଁ ବୁଲିକି ତାଙ୍କ ରୂପା ବେପାର କରନ୍ତି। ସେ ତାଙ୍କ ରୂପା ଅଳଙ୍କାର ସବୁ ଧରିକିରି ସେ ଗାଁ ଗାଁ ବୁଲି ଯାଇଥିଲେ। ଯେତେବେଳେ ସେ ଭୁର୍ସିଖମାର ଛକରେ ତାଙ୍କର ବାଇକ୍ରେ ସେ ବ୍ୟାଗ୍ଟା ରଖିକିରି ସେ ପାଖର ଗୋଟେ ଘରକୁ ଯାଇଥିଲେ। ଯାଇକି ଘରକୁ ଗଲାବେଳକୁ ତାପରେ ସେଇ ସମୟରେ ସେ କଥା ହେଉଥିଲେ। ଏଇ ସମୟରେ ପାଖରେ ଆଗରୁ ସେ ଦୁର୍ବୃତ୍ତ ଦୁଇ ଜଣ ଗୋଟେ ବାଇକ୍ରେ ସେ ପାଖରେ ଗୋଟେ ଗ୍ୟାରେଜ୍ ଅଛି, ସେ ପାଖରେ ଜଗିଥିଲେ। ଜଗିଲା ପରେ ଯେତେବେଳେ ଏଇ ଲୋକ, ଆମର କମ୍ପ୍ଲେନେଣ୍ଟ ଯିଏ ଗୌରୀ ସାହୁ ଭିତରକୁ ଯାଇଥିଲେ, ସେତେବେଳେ ସେମାନେ ଆସିକିରି ସେ ତାଙ୍କର ଇଏରୁ, ତାଙ୍କର ବାଇକ୍ରୁ ସେ ତାଙ୍କ ରୂପା ବ୍ୟାଗ୍ଟାକୁ ଛଡ଼େଇକି ନେଇଯାଇଥିଲେ। ତାପରେ ସେଇ ସମୟରେ ଯେତେବେଳେ ସେ ସାଙ୍ଗେ ସାଙ୍ଗେ ଆସିକି ରିପୋର୍ଟ କଲେ ଥାନାରେ, ରିପୋର୍ଟ ହେଲା ପରେ ଆମର କେସ୍ ନମ୍ବର 208/2024ରେ ସ୍ନାଚିଂରେ କେସ୍ ରେଜିଷ୍ଟ୍ରେସନ୍ ହେଲା। ଏବଂ ତାପରେ ସେଇ ପାଖାପାଖି ଆମର ଯେତେବେଳେ ଇନଭେଷ୍ଟିଗେସନ୍ ଟିମ୍ ଆମର ସେ CCTV footage ଆଧାରରେ ଏବଂ ବିଭିନ୍ନ ଆମର ଟେକ୍ନୋଲୋଜିର ସାହାରା ନେଇକରି ଆମର ପୋଲିସ ଟିମ୍ ଆଜିକୁ ପ୍ରାୟ 20 ଦିନ 25 ଦିନର ଦୀର୍ଘ ପରିଶ୍ରମ ପରେ ଏଇ କେସ୍ର ଡିଟେକ୍ସନ୍ କରିବାକୁ ମାନେ କରିପାରିଥିଲା। ତାପରେ ଆମର ଏଇ ଯେଉଁ CCTV footage ଆଧାରରେ ଆମେ ଆମର ଟିମ୍ ଯାଇ ପହଞ୍ଚିଥିଲା ଗଞ୍ଜାମର ଆସ୍କା ଏରିଆରେ। ସେଠାରେ ଜଣେ ଦୁର୍ବୃତ୍ତକୁ ଧରା ହେଇଥିଲା ଏବଂ ସେ ତାଙ୍କ ପାଖରୁ ସିଏ ଯାହାକୁ ଦେଇଥିଲେ, ଯେଉଁ ଦୋକାନୀକୁ ସେମାନେ ରୂପା ଦୋକାନୀକୁ ରୂପା ସବୁ ଦେଇଥିଲେ, ସେଠାରୁ ମଧ୍ୟ ସେ ରିସିଭରକୁ ବି ଧରାହେଲା ଏବଂ ସେଠୁ ଆମ 4000, ସରି, 4 କେଜି 200 ଗ୍ରାମ ପାଖାପାଖି ଆମର ରୂପା ସବୁ ସିଜର ହେଇଛି, ଗୋଟେ ଆପାଚି ବାଇକ୍ ଏବଂ ଯେଉଁଠିକି ଫେକ୍ ନମ୍ବର ଲାଗିଥିଲା, ଆଉ ଆମର 15,000 ଟଙ୍କା ସିଜର ହେଇଛି।
ତ ଏ ସନ୍ଦର୍ଭରେ କେତେ ଜଣଙ୍କୁ ଗିରଫ କରାଯାଇଛି?
ବର୍ତ୍ତମାନ ତାକୁ ଗୋଟେ ଦୁର୍ବୃତ୍ତ ଆଉ ଜଣେ ରିସିଭରକୁ ଗିରଫ କରାହେଇଛି।
ମୁନିଗୁଡ଼ା ପୋଲିସ ବିଶେଷ ସୂଚନା ପାଇ ଖମଣା ସାହି ବାସିନ୍ଦା ଗୌରୀ ସାହି ଗାଁ ବୁଲି ରୂପା ବ୍ୟବସାୟ କରିଥାନ୍ତି। ଗତ ମାସ 7 ତାରିଖରେ ସେ ତାଙ୍କର ରୂପା ଅଳଙ୍କାର ବିକ୍ରି କରିବା ପାଇଁ ଭୁରୁସି ଖମାର ଗାଁକୁ ଯାଇ ଜଣେ ବ୍ୟକ୍ତିଙ୍କ ସହ କଥାବାର୍ତ୍ତା ହୋଇଥିବା ସମୟରେ ଦୁଇ ଜଣ ଯୁବକ ଏକ ବାଇକ୍ରେ ଆସି ସେହି ରୂପା ବାକ୍ସଟିକୁ ନେଇ ମୁନିଗୁଡ଼ା ଅଭିମୁଖେ ଦ୍ରୁତ ଗତିରେ ଚାଲିଯାଇଥିଲେ। ସେ ନେଇ ରୂପା ବ୍ୟବସାୟୀ ମୁନିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଦିଗରେ ତଦନ୍ତ ପାଇଁ ମୁନିଗୁଡ଼ା ଥାନା ଅଧିକାରୀ ସନ୍ତୋଷିନୀ ଏକ ଟିମ୍ ଗଠନ କରି ବିଭିନ୍ନ ଅଞ୍ଚଳରୁ CCTV footage ଆଧାରରେ ଯାଞ୍ଚ କରିବା ସହ ଗଞ୍ଜାମ ଜିଲ୍ଲା ଆସିକା ଥାନା ଅଞ୍ଚଳକୁ ବାରମ୍ବାର ଯାଇ ଆସିକା ପୋଲିସ ସହାୟତାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିବା ଦେଖିବାକୁ ମିଳିଛି। ଜଣେ ଚୋରି ଅଭିଯୋଗରେ ଏବଂ ଅନ୍ୟ ଜଣେ ଚୋରି ଜିନିଷ କିଣିଥିବାରୁ ସେମାନଙ୍କୁ ଗିରଫ କରାଯାଇଥିବା ପୋଲିସ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ।